ଦେବାଶିଷଙ୍କ ବିସ୍ଫୋରକ ବୟାନ ପରେ ବିଜେଡିରେ ଥରହର। ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀମୟୀ ମିଶ୍ର ଓ ଭାସ୍କର ରାଓଙ୍କ ସପକ୍ଷରେ ବାହାରିଲେ ରାଜ୍ୟସଭା ସାଂସଦ। କହିଲେ, ଦଳ ଶ୍ରୀମୟୀଙ୍କୁ ନିର୍ଯାତନା ଦେଇଛି, ଏହା ଦଳ ପାଇଁ ଶୁଭଙ୍କର ନୁହେଁ। ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ଦେବାଶିଷ। କହିଲେ, ଦଳର ନିଷ୍ପତ୍ତିକୁ ନେଇ କିଛି ନେତା କରୁଛନ୍ତି ଅସନ୍ତୋଷ ବ୍ୟକ୍ତ। କେହି ଦଳ ବିରୋଧରେ ନୁହେଁ, ବରଂ ବ୍ୟକ୍ତି ବିରୋଧରେ। ପୂର୍ବଭଳି ନବୀନ ସଂଗଠନ ଦେଖିବାକୁ କଲେ ନିବେଦନ। ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହୋ ହଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗ ଉଠାଇ ନାରାବାଜି କଲା ବିଜେଡି। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିଜେଡି ବିଧାୟକଙ୍କ ପ୍ରତିବାଦ। ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କଲା କଂଗ୍ରେସ। ମାତ୍ର 4 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ନିରୀକ୍ଷଣ କରିବା ନେଇ ସୂଚନା। ମାମଲାର ଅଗ୍ରଗତି ଓ ତଦନ୍ତ ଶୀଘ୍ର ସାରିବା ଉପରେ ଗୁରୁତ୍ୱ। ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିବା ଦିଗରେ ଗୁରୁତ୍ୱ। ଶ୍ୱାସରୁଦ୍ଧ ହୋଇ ଶୁଭମିତ୍ରାଙ୍କର ମୃତ୍ୟୁକୁ ନେଇ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ମୃତଦେହକୁ କାର୍ ଭିତରେ ରଖି ଡ୍ୟୁଟି କରିଥିଲା ଦୀପକ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗର, ସାନିକେତା, ନୟାଗଡ଼, ଛତ୍ରପୁରରେ ରେଡ୍। କଣ୍ଟାମାଳ ବ୍ଲକକୁ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ଦାବି। 12 ଘଣ୍ଟିଆ କଣ୍ଟାମାଳ ବନ୍ଦ କଲା ସଚେତନ ନାଗରିକ ମଞ୍ଚ। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।